ତରଭା ରେ ବିଜେଡିର ସଂକଳ୍ପ ସମାବେଶ। ଆଜି ତରଭା ବ୍ଲକ ଏବଂ ସୁବର୍ଣ୍ଣପୁର ବ୍ଲକର ବିଜୁ ଜନତା ଦଳର କର୍ମୀ ଓ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ମାନ୍ୟବର ବୌଦ୍ଧର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଅମାତ, ମାନ୍ୟବର ଅର୍ଥ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ, ବିଜେଡି ଜିଲ୍ଲା ଉପସଭାପତି ରମେଶ ପୂଜାରୀ, ଜିଲ୍ଲା ବିଜେଡି ଯୁବ ସଭାପତି ଅଶୋକ ନନ୍ଦ, ତରଭା ବ୍ଲକ ବିଜେଡି ଯୁବ ସଭାପତି, ତରଭା ବ୍ଲକ ଛାତ୍ର ସଭାପତି ହେମନ୍ତ ଭୋଇ, ତରଭା ବ୍ଲକ ବିଜେଡି ବରିଷ୍ଠ ନେତା ରାଜେନ୍ଦ୍ର ଝାଙ୍କାର, ତରଭା ବ୍ଲକ ଏନ୍ଏସି ସଭାପତି ଗଗନ ଅଗ୍ରୱାଲ, ବରିଷ୍ଠ ବିଜେଡି ନେତା ସୁଭାଷ ସେଠୀ ଏବଂ ସୁବର୍ଣ୍ଣପୁର ବ୍ଲକ ବିଜେଡି ସଭାପତି ଶଙ୍କର ପ୍ରସାଦ ସାହ, ଜିଲ୍ଲା ବିଜେଡି ଯୁବ ଉପସଭାପତି ମଧୁ ଉତା, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ନାୟକ, ଜିଲ୍ଲା ବିଜେଡି ସମ୍ପାଦକ ବାସୁ ରଣା ଏବଂ ଜିଲ୍ଲା ହରିଜନ ସେଲ୍ ସଭାପତି ରାଜ ସୁନା, ବିଜେଡି ନାରୀ ନେତ୍ରୀ ମିନତୀ ସାହୁ ଉପସ୍ଥିତ ରହି ବିଜେଡି ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ବାବଦରେ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।